ମୁଗ ହେଇଛି ଏଠି, ବହୁତ ସୁନ୍ଦର ବଢ଼ିଆ ମୁଗ ହେଇଛି, ଦେଖିପାରୁଥିବେ। ଷ୍ଟାର ବ୍ୟାଟ୍ସମ୍ୟାନ୍ ତାଙ୍କ ପଛ ଦେଖାଉଛନ୍ତି। ସେ ଚାହୁଁଛନ୍ତି କି ତାଙ୍କର ଖେଳ ଲୋକ ଦେଖନ୍ତୁ, କିନ୍ତୁ ତାଙ୍କ ମୁହଁ କେହି ନ ଦେଖନ୍ତୁ। ହେ। ମାଛ ବର୍ତ୍ତମାନ ଧୁଆ ଚାଲିଛି। ନମସ୍କାର friends, Jay Jagannath, welcome to a new vlog। ତ ସାଙ୍ଗମାନେ, ବର୍ତ୍ତମାନ ଟାଇମ୍ ପାଖାପାଖି 4ଟା ହେବ। ଆଉ ଦେଖିପାରୁଥିବେ, ବର୍ତ୍ତମାନ ମୁଁ ଅଛି ଆମ ବିଲରେ, କାହିଁକି ନା ଆଜି ଆମ ବିଲକୁ ଆସିଥିଲା ଖତ। ତ ସେଥିପାଇଁ ଭାବିଲି ଚାଲ ଟିକେ ବ୍ଲଗ୍ ସୁଟ୍ କରିଦେବା। ବହୁତ ଦିନ ହେଲା କିଛି ବ୍ଲଗ୍ ଅପଲୋଡ଼ ହେଇନି, ତ ଚାଲ ଟିକେ ସୁଟ୍ କରିଦେବା। ଆଉ ତ ବ୍ଲଗ୍ରେ ଭଲ ରେସ୍ପନ୍ସ ଆସୁଛି, ଯାଉ ଆପଣମାନେ ବହୁତ ସାରା ଧନ୍ୟବାଦ, ବହୁତ ହି ଭଲ ରେସ୍ପନ୍ସ ଦେଉଛନ୍ତି। ଯାଉ କୋଟି 30ଟା ଭ୍ୟୁରୁ ବର୍ତ୍ତମାନ 100 ପର୍ଯ୍ୟନ୍ତ ଭ୍ୟୁ ଯାଉଛି। ଏମିତି ଆଗକୁ ବଢ଼େଇ ଚାଲିଥାନ୍ତୁ ଆଉ ଏମିତି ଭଲ ପାଇବା ଦେଇ ଚାଲିଥାନ୍ତୁ। ସାଙ୍ଗମାନେ, ଏଇଟା ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି ଆମ ବିଲ। ଏଇଠି ଯେ ଗୋଟେ ଟ୍ରିପ୍ ଖତ ଆସିଥିଲା, ବର୍ତ୍ତମାନ ଏଠି ଢଳା ହେଇଛି। ଏଠି, ସେଠି, ସେଠି ଆଉ ଏଠି ସବୁ ଜାଗାରେ ଟିକେ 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 କରିକି ଢାଳି ଦେଇଛୁ। ବାକି ରହିଲା ବୁଣା ହେବ, ଏ ଚାଷ ହେଲା ପରେ ବୁଣା ହେବ। ଆଉ ଆଣ୍ଡ ଦେଖିପାରୁଥିବେ, ସବୁଆଡ଼େ ପୁରା ବର୍ତ୍ତମାନ ଏଇନାକେ ଖାଲି ପୁରା ଅଛି, କାହିଁକିନା ଧାନ କଟା ହେଲା ପରେ ଆଉ କିଛି କୁଆଡ଼େ ହେଇନି, ସବୁଆଡ଼େ ଖାଲି ଅଛି। ଆଉ 2 ମାସ ପରେ ଯେତେବେଳେ ଧାନ ସିଜିନ୍ ଆସିଯିବ, ଚାଷବାସ ସିଜିନ୍ ଆସିଯିବ, ତାପରେ ପୁଣି ସବୁ ଶାଗୁଆ ଶାଗୁଆ ସବୁ ହେଇଯିବ। ସବୁ ପୁରା ଯେତିକି ସବୁ ଦେଖାଯାଉଛି, ବର୍ତ୍ତମାନ ଚାଲିକି ଯାଇ ହେଉଛି ଏ ଭିଡ଼ରେ, ଦେଖିପାରୁଥିବେ। ତାପରେ ଆଉ କିଛି ଦିନ ପରେ ଏଠି ଚାଲିକି ଯାଇ ହେବନି ହେଲା। କିଛି ଦିନ ମାନେ ଆଉ 2 ମାସ ତ, ଆଉ ଜୁନ୍ଠୁ ଏଠି ଆଉ ଚାଲିକି ଯାଇ ହେବନି, ପୁରା କାଦୁଅ ହେଇଯିବ ଚାରିଆଡ଼େ। କେବଳ ହିଡ଼ରେ ଯିବ ବିନା ଚପଲରେ, ଆଉ ଏମିତି ଚାଲିକି ଯାଇପାରିବନି। ତା କିଛି ଦିନ ପରେ ସବୁ ଶାଗୁଆ ଶାଗୁଆ, ପୁରା ଗ୍ରୀନ୍ ଗ୍ରୀନ୍ ତଳି ଆଣ୍ଡ ଧାନ, ଆଉ ସେମିତି କିଛି ଆଉ ସିଚୁଏସନ୍। ଆଉ ଯାଉ, ବର୍ତ୍ତମାନ ଗୋଟେ କାମ ହେଇଗଲା, ବାକି ରହିଲା ଶୁଖିଲା ହଳ। ଶୁଖିଲା ହଳ ଆଉ ଟାଇମ୍ ଅଛି, ଆଉ ବାକି ଅଛି। ଆଉ ଆଣ୍ଡ 4ଟା ବେଳେ ମୁଁ କେବେ ବି ବ୍ଲଗ୍ ଷ୍ଟାର୍ଟ କରିନି ମୋ ଲାଇଫ୍ରେ ଆଜି ପର୍ଯ୍ୟନ୍ତ। 4ଟା ବେଳେ କେବେ ବି ବ୍ଲଗ୍ ଷ୍ଟାର୍ଟ କରିନି। ଯଦି କୁଆଡ଼େ କେବେ ଯିବାକୁ ଥାଏ, ତାହେଲେ ସେତେବେଳେ ହିଁ ବ୍ଲଗ୍ ଷ୍ଟାର୍ଟ କରେ, ନହେଲେ ନର୍ମାଲି କେବେ ବି ମୁଁ 4ଟା ବେଳେ ବ୍ଲଗିଂ କରିନି। ଆଜି ଫାର୍ଷ୍ଟ ଟାଇମ୍ ପାଇଁ କରୁଛି, କାହିଁକିନା ବ୍ଲଗ୍ରେ ଭଲ ରେସ୍ପନ୍ସ ଆସୁଛି, ତାପରେ ଆପଣମାନେ ବି ଭଲ ଦେଖୁଛନ୍ତି, ତ ସେଥିପାଇଁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଯେମିତି ମୁଁ ଆଗରୁ କହିଥିଲି, ଥିଲା ବି ସିଫ୍ଟ, ଆଉ ତାପରେ ଆଜି ସକାଳେ ଡ୍ୟୁଟି ପଳେଇଥିଲି। ଡ୍ୟୁଟିରେ ଆସିକି ଖାଇ ଖାଇକି ଏବେ ଖତ ଆସିଥିଲା, ତ ବିଲ ଦେଖିବା ପାଇଁ ଆସିଥିଲି, ଖତ ଢଳା ହେଲା, ଏବେ ଯାଉଛି ଘରକୁ। ଆଉ ତ ଚାଲ ଯିବା ଘରକୁ, ଆଉ ଦେଖିବା 4ଟା ବେଳେ କ'ଣ ଟିକେ ଖେଳାଖେଳି କରିବା। ଯାହା ବି ହେବ, କିଛି ସର୍ଟ ବ୍ଲଗ୍ ହଉ ପଛେ, 2 ମିନିଟ୍ 3 ମିନିଟ୍ର ଯାହା ବି ହଉ, ତ ଅପଲୋଡ଼ କରିଦେବି ଆଉ ହେଲା। ବାସ୍ ଆପଣଙ୍କୁ ଏତିକି ଅନୁରୋଧ କି ନିଶ୍ଚୟ ଭାବରେ ଦେଖିବେ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ। ଏପଟେ ଦେଖିପାରୁଥିବେ, ଆମର ଏପଟେ ସବୁ ମୁଗ ବୁଣା ହେଇଛି। ଦେଖିପାରୁଥିବେ, ଏପଟେ ସବୁ ମୁଗ ବୁଣା ହେଇଛି ହିଡ଼ରେ। ଧାନ ସରିଲା ପରେ ଏପଟେ ସବୁ ଦେଖିପାରୁଥିବେ ମୁଗ ବୁଣା ହେଇଛି ହିଡ଼ରେ। ଏମାନଙ୍କୁ ମୁଗ ଖାଇବା ପାଇଁ ଭଲ ଲାଗେ, ତଳେ କମେଣ୍ଟ କରି କୁହ। ଦେଖ କେତେ ସବୁ ମୁଗ ବୁଣା ହେଇଛି। ଗାଇଜ, ଦେଖିପାରୁଥିବେ ମୁଗ ହେଇଛି ଏଠି, ବହୁତ ସୁନ୍ଦର ବଢ଼ିଆ ମୁଗ ହେଇଛି, ଦେଖିପାରୁଥିବେ ମସ୍ତ ମୁଗ। ଦେଖ, ଗୋଟେ ଛିଣ୍ଡେଇକି ଦେଖାଉଛି, ଦେଖିଲା ଅବଶ୍ୟ ପାଟି କରିବେ, ତଥାପି ଗୋଟେ ଦେଖାଉଛି। ଆଉ ଦେଖ ଗାଇସ୍, ମୁଗ, କଞ୍ଚା ମୁଗ। କଞ୍ଚା ମୁଗ ଆକ୍ଚୁଆଲି କିଛି ଏମିତି ଦେଖାଯାଏ, ଆଉ ପାଚିଲା ପରେ କିଛି ଅଲଗା। ପାଚିନି ଆକ୍ଚୁଆଲି, ମୁଗର କଞ୍ଚା ପାଚିଲା ନାହିଁ, ମୁଗର ହେଉଛି କଞ୍ଚା ଶୁଖିଲା, ଏଇ ଦୁଇଟା। ଚାଲ ଦେଖିବା, ଚକରେ ଗୋଟେ ଛିଣ୍ଡେଇ ଦେଇଥିଲି, ପାଟିରେ ପକେଇଦେବା। ଆଉ କଞ୍ଚା ମୁଗ ଖାଇବାର ଟେଷ୍ଟ ଅଲଗା ଭାଇ। ତ ଫାଇନାଲି ଗାଇଜ୍, ଆସି ଗାଡ଼ି ପାଖରେ ପହଞ୍ଚିଗଲି। ତ ଚାଲ ଏବେ ଯିବା ଘରକୁ ଆଉ କ୍ରିକେଟ୍ ଟିକେ ଏନ୍ଜୟ କରିବା। ବହୁତ ଦିନ ହେଲା କ୍ରିକେଟ୍ ଖେଳ ହେଇନି, ଯେହେତୁ ଏ ସିଫ୍ଟ ଚାଲିଥିଲା, ତ ସେଥିପାଇଁ ବହୁତ ଦିନ ହେଲା ଖେଳ ହେଇନଥିଲା। ଆଜି ଟିକେ ଖେଳିବା। ଆଉ ଗାଇଜ୍, ଫାଇନାଲି ଆସିକି ଆମେ ପଡ଼ିଆରେ ପହଞ୍ଚିଗଲୁ। ଇଏ ଆମର ଷ୍ଟାର ବୋଲର, କିନ୍ତୁ ଇଏ ଆମର ଷ୍ଟାର ବ୍ୟାଟ୍ସମ୍ୟାନ୍। ଆମ ପଡ଼ିଆ ବର୍ତ୍ତମାନ ଖାଲି ଖାଲି, କେହି ନାହାନ୍ତି। ଏଇ ଜଣେ ବ୍ୟାଟ୍ସମ୍ୟାନ୍ ଆସୁଛନ୍ତି ବ୍ୟାଟ୍ ଧରିକି। This is star batsman. ତାଙ୍କ ପଛ ଦେଖାଉଛନ୍ତି। ସେ ଚାହୁଁଛନ୍ତି କି ତାଙ୍କର ଖେଳ ଲୋକ ଦେଖନ୍ତୁ, କିନ୍ତୁ ତାଙ୍କ ମୁହଁ କେହି ନ ଦେଖନ୍ତୁ। ହେ। ମୁହଁ ଦେଖେଇଲେ ବର୍ତ୍ତମାନ। କ'ଣ କହିବ ଷ୍ଟାର ବ୍ୟାଟ୍ସମ୍ୟାନ୍? କିଛି କହିବେନି। ଏ ଆଉ ଗୋଟେ ଷ୍ଟାର ବ୍ୟାଟ୍ସମ୍ୟାନ୍ ଆସୁଛି। ନିଶ୍ଚୟ ନିଶ୍ଚୟ ଏ ଭିଡ଼ିଓ ଅପଲୋଡ଼ ହେବ। ଫ୍ୟାନ୍ ମାନେ କହୁଛନ୍ତି ନା ଅପଲୋଡ଼ କେମିତି ନ କରିବୁ। ତ ବର୍ତ୍ତମାନ ପଡ଼ିଆ ମଧ୍ୟକୁ ଧୀରେ ଧୀରେ ପିଲା ଆସୁଛନ୍ତି, ପ୍ରବେଶ କରୁଛନ୍ତି। ଆଣ୍ଡ ଇଏ ବି ଆମର ଦୁଇ ଜଣ ଖେଳାଳି ଛୁଆ ଏଠି ଅଛନ୍ତି, ଭଲ ଖେଳନ୍ତି, କିନ୍ତୁ ବେଳେବେଳେ ଟିକେ ମୁଣ୍ଡ ଟେଣ ହେଇଯାଏ। ଆଉ ୟେସ୍, ଆଣ୍ଡ ଆଉ ଏଇଟା ଗାଡ଼ି ନା ଚେୟାର? ହେଁ, ତ ଗାଇଜ ଚାଲ, ବର୍ତ୍ତମାନ ଏବେ ଆମର ଖେଳ ଷ୍ଟାର୍ଟ ହବ, ଆଉ ଖେଳ ସରିଲା ପରେ କଥା ହେବା। ଆଉ ଗାଇଜ୍, ଫାଇନାଲି ରାତି ହେଇଯାଇଛି। ଆଉ ଏବେ ଲକିର ମୋର ବର୍ତ୍ତମାନ ଏଠି ଶୋଇଛୁ। ତାକୁ କହୁଛି ଟିକେ ମୋ ଗୋଡ଼ରେ ବିନ୍ଧୁଛି, ଟିକେ ଘଷିଦେ। ଘଷୁନି ସେ ଅନୁରି। ଆଉ ଚିଆଁ ହେଇଥିଲେ ମୋ ଗୋଡ଼ ଘଷି ଦେଇଥାନ୍ତା। ଚେପ, ତୁ ଘଷୁନୁ? ଆଁ? ହଁ, ନାଞ୍ଜ ନାଞ୍ଜ ଖାଇଯାଉଛି। ଦେଖ ଦେଖ, ତାକୁ ହନୁ ଛୁଆକୁ ଦେଖ, ହନୁ ଛୁଆ ଟିକେ ଦେଖ, ମେଷ ଛୁଆ ଟିକେ ରଖ। କ'ଣ ସେ ଯୋଉ ବର୍ଣ୍ଣବୋଧ ବହିରେ ଯୋଉ ପଢ଼ାଯାଏ?
ଛେଳି ଛୁଆ ଟିକେ ଦେଖ, ମେଷ ଛୁଆ ଟିକେ ରଖ।
ଛେଳି ଛୁଆ ଟିକେ ଦେଖ, ମେଷ ଛୁଆ ଟିକେ ରଖ। ହନୁ ଛୁଆ ଟିକେ ଦେଖ, ମେଷ ଛୁଆ ଟିକେ ରଖ। ସୋ ଗାଇଜ୍, ବର୍ତ୍ତମାନ ଆଜି ଆମର ହେଉଛି ରୋଷେଇଆ ଚେପ। ଚେପ, କ'ଣ କୁଟୁଛୁ? ଅଦା, ପିଆଜ, ରସୁଣ। କ'ଣ ଆଜି ଆଇଟମ୍ ହବ?
ଅଣ୍ଡା ଝୋଳ।
ଆଉ?
ହଁ, ମାଛ ତରକାରୀ।
ମାଛ ତରକାରୀ, ଅଣ୍ଡା ଝୋଳ ଆଜିର ଆଇଟମ୍। ତୁ କ'ଣଟା ଖାଇବୁ?
ଅଣ୍ଡା ଝୋଳ।
ମାଛ ଖାଉନି ତୁ? ଟିକେ ମାଛ ବର୍ତ୍ତମାନ ଧୁଆ ଚାଲିଛି। ପ୍ରବଳ ଜୋର ଆଇଁଷ ଗନ୍ଧ ହେଉଛି। ଆମେ ମାଛ ଖାଉନା, ସେଥିପାଇଁ ଆମ ପାଇଁ ଅଣ୍ଡା ହେଇଛି। ଗାଇଜ୍, ଏଠି ଦେଖିପାରୁଥିବେ ଆମର ବର୍ତ୍ତମାନ ଅଣ୍ଡା ସିଝା ଚାଲିଛି। ଅଣ୍ଡା ଆଉ ଆଳୁ ଏଠି ସିଝା ଚାଲିଛି। ସେ ତାର ବସିକି କୁଟୁଛି। ଏବେ ଆମର ଅଣ୍ଡା ବର୍ତ୍ତମାନ ସିଝା ହେଇସାରିଛି, ଯେମିତିକି ଦେଖିପାରୁଥିବେ। ତୋତେ ଅଣ୍ଡା ଛଡ଼େଇ ଆସେ ନା? ଏମିତି ଛଡ଼ାନ୍ତି ବାପ। ଆରେ ବା, ଆରେ ଆରେ, କ'ଣ କଲା ସେ? ଆଉ କ'ଣ? ବଢ଼ିଆ ଛଡ଼ଉଛୁ। ଆଉ ତୋ ହାତ ତାତୁନି କିଲୋ? ଗରମ ନାହିଁ? ଆଁ, ଆରେ ବା, ଦେଖେ ଦେଖେ, ଅଣ୍ଡା ଟିକେ ଦେଖେ ଦେଖେ। ଆଉ କ'ଣ, ବଢ଼ିଆ ତ ଛଡ଼େଇଛୁ। ଆଉ ଦେଖ, କେତେ ସୁନ୍ଦର ଭାବରେ ଅଣ୍ଡା ଟିକେ ଛଡ଼େଇ ଦେଇଛନ୍ତି ବର୍ତ୍ତମାନ। ନା। ଆରେ ଆଚ୍ଛା, ଆରେ ବା, କୋଉଠି ଶିଖିଲୁ?
ଗୋଲାପାଳ।
ଅଣ୍ଡା, ଗୋଟେ ଅଣ୍ଡା ଭଲସେ ଛଡ଼େଇଲା। ଆକ୍ଚୁଆଲି ବହୁତ ତାରିଫ କରିବା କଥା ନୁହେଁ, ସେ ଅଧିକ ତାର ପ୍ରଶଂସା ହେଇଗଲା ବୋଲି ଦେଲା ସେ ଅଣ୍ଡାକୁ ଏକାଥରେ ଫାଳ କରି ମଝିରୁ। ଗଲା ଗଲା, ସେ ଅଣ୍ଡା ଫାଳ ହେଇକି ଗଲା। ଆଉ ଗୋଟା ଅଛି, କିନ୍ତୁ ଫାଳ କରିଦେଇଛି ମଝିରେ। ଆଉ କେତେ ଜୋରେ ସେ ଜୋରେ କଷିକି କରିଦେଲା ନା ଫାଳ ହେଇଗଲା।
ହେଇଛି କଣ?
ହେଇଟା ଛଡ଼ା ଭଲସେ, ଚୋପା ଭଲସେ ଛଡ଼ା। ଏଇ ସେପଟେ ଅଣ୍ଡା ଛଡ଼ା ଛଡ଼ି ଚାଲିଛି ଆଉ ତରକାରୀ ହବ। ଆଉ ସେମିତି କିଛି ସ୍ପେଶାଲ ନାହିଁ ତ, ସେଥିପାଇଁ ତରକାରୀ ବଗେରା କିଛି ଦେଖିବା ନାହିଁ। ବାସ୍, ହେଇସାରିଲା ପରେ ଆପଣଙ୍କୁ ଦେଖେଇବି କି ଲକି କେମିତି କ'ଣ ତରକାରୀଟା କରୁଛି, ହେଲା। ଆଉ କିଛି ଦେଖାଦେଖି ନାହିଁ। ଗରମ ବହୁତ ଜୋର ହେଉଛି। ଭିଡ଼ିଓଟା ବି ଆଜି ଏଡ଼ିଟିଂ କରିକି କାଲିକି ଅପଲୋଡ଼ କରିବା ପାଇଁ ପଡ଼ିବ, ତ ସେଥିପାଇଁ ଟାଇମ୍ ନାହିଁ ମୋ ପାଖରେ। କାଲି ସକାଳୁ ଏ ସିଫ୍ଟ ଅଛି, ଡ୍ୟୁଟି ଯିବା ପାଇଁ ପଡ଼ିବ। କାମ ବହୁତ, ମାନେ ଟାଇମ୍ ବହୁତ ସାରା ସର୍ଟ। ଏବେ ସ୍କିପ୍ କରିଦେଉଛି। ତରକାରୀ ହେଇସାରିଲା ପରେ ଦେଖେଇବି ତରକାରୀଟା କେମିତି ହେଇଛି। ବାସ୍, ତାପରେ ଭିଡ଼ିଓ ଏଣ୍ଡ। ଆଉ ଫାଇନାଲି ଆମର ଭାତ ବର୍ତ୍ତମାନ ଆସିଯାଇଛି। ରାତିରେ ନିଦ ଜୋର ଲାଗିଲାଣି ଛୁଆଟି, ପ୍ରବଳ ନିଦ, ପ୍ରବଳ ନିଦ। ଆସିଗଲା ଆମର ଅଣ୍ଡା ତରକାରୀ ଆଣ୍ଡ ଭାତ। ଚଲ, ଫାଇନାଲ୍ ଆମେ ଅଣ୍ଡା ତରକାରୀ ଖାଉଛୁ ଆଉ ଏ ଭିଡ଼ିଓକୁ ଏଣ୍ଡ କରୁଛୁ।